ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ସଭାପତିଙ୍କ ଜନ୍ମଦିନରେ ନିଆରା ପ୍ରୟାସ। ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ମୋଟ 77 ୟୁନିଟ୍ ରକ୍ତ ସଂଗୃହୀତ। ବର୍ତ୍ତମାନ ସମୟରେ ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ୍ ଜାରି ହୋଇଥିବାରୁ ଏଭଳି ପରିସ୍ଥିତିରେ ଧର୍ମଗଡ଼ ଉପଖଣ୍ଡ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଅନ୍ୟ କ୍ଷେତ୍ରରେ କରୋନାକୁ ନେଇ ମନରେ ନାହିଁ ନଥିବା ଭୟ ଉପୁଜିଥିବାରୁ କିଛି ରକ୍ତଦାତା ମଧ୍ୟ ରକ୍ତଦାନ କରିବାକୁ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏସବୁକୁ ଭ୍ରୂକ୍ଷେପ ନକରି, ନିଜର ସୁରକ୍ଷା କଥା ଚିନ୍ତା ନକରି ଅଜଣା ଅଚିହ୍ନା ରୋଗୀର ଜୀବନ ରକ୍ଷା କରିବାକୁ ଆଜି ସଂଗଠନର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାନନ୍ଦଙ୍କ 32ତମ ଜନ୍ମବାର୍ଷିକ ଉତ୍ସବରେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଧର୍ମଗଡ଼ କଳାହାଣ୍ଡି ତରଫରୁ ଉପଖଣ୍ଡ ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଧର୍ମଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିବା ପରେ ରକ୍ତଦାନ ଆରମ୍ଭ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 77 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଜଣାଯାଇଛି। ଜଣେ ଉଦୀୟମାନ ସ୍ୱେଚ୍ଛାସେବୀଙ୍କର ଜନ୍ମଦିନରେ ଏଭଳି ମହାନ କାର୍ଯ୍ୟ କରୁଥିବାରୁ କଳାହାଣ୍ଡି ତଥା ଧର୍ମଗଡ଼ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ଉମାକାନ୍ତ ସୁନାନୀଙ୍କ ରିପୋର୍ଟ, କେଭି ମିଡ଼ିଆ।